ନମସ୍କାର ଦର୍ଶକ ବନ୍ଧୁ, ଓಂ ନମଃ ଶିବାୟ। ଆପଣମାନେ ସବୁବେଳେ ସ୍ୱପ୍ନ ଦେଖନ୍ତି, କିନ୍ତୁ କିଛି ସ୍ୱପ୍ନ ସତ ହୁଏ ଏବଂ କିଛି ସ୍ୱପ୍ନ ସତ ହୁଏ ନାହିଁ। ଆପଣମାନେ ଯେମିତି ଜାଣନ୍ତି, ରାତ୍ରିର ପ୍ରଥମ, ଦ୍ୱିତୀୟ, ତୃତୀୟ ଚାରୋଟି ପ୍ରହର ରହିଛି। ଏଇ ଚାରୋଟି ପ୍ରହରର ଶେଷ ପ୍ରହର, ଯାହାକି ଭୋରୁ ଭୋରୁ ଯାହାକୁ କୁହାଯାଏ, ସେ ଭୋରୁ ଭୋରୁ ଯେଉଁ ସମୟଟାକୁ ଆପଣମାନେ ଯଦି ସ୍ୱପ୍ନ ଦେଖନ୍ତି, ସେଇ ସ୍ୱପ୍ନଟି ପ୍ରାୟତଃ ମାସେ ଭିତରେ ସତ ହେଇଥାଏ ଏବଂ ଦିନ ବେଳେ ଯେଉଁ ସ୍ୱପ୍ନ ଦେଖନ୍ତି, ପ୍ରାୟତଃ ସେ ସ୍ୱପ୍ନ ସେତେ ମାତ୍ରାରେ ସତ ହୁଏ ନାହିଁ। ତେଣୁ ଯଦି ଆପଣ ସ୍ୱପ୍ନରେ ଏହି ଜିନିଷ ଦେଖୁଛନ୍ତି, ତାହେଲେ ମନେ ରଖନ୍ତୁ ଆପଣଙ୍କ ପାଇଁ କ'ଣ ଶୁଭ ସୂଚନା ବା କ'ଣ ଅଶୁଭ ସୂଚନା। ସାଧାରଣତଃ ଆମେ ରାତ୍ରି ସମୟରେ ଯେଉଁ ଜିନିଷ ଗୁଡ଼ିକ ଶୋଇବା ବେଳେ ଭାବିଥାଉ, ପ୍ରାୟତଃ ସେଇ ଜିନିଷ ଗୁଡ଼ିକୁ ଆମେ ସ୍ୱପ୍ନରେ ଦେଖିଥାଉ। କିନ୍ତୁ ବେଳେବେଳେ ଆମକୁ ଭଗବାନ କିଛି ସଂକେତ ଦେଇଥାନ୍ତି ବା କିଛି ବିପତ୍ତି ଆସିବା ପୂର୍ବରୁ ଆମର ଅନ୍ତର ଆତ୍ମା ଆପଣମାନଙ୍କୁ ଦେଖେଇ ଦେଇଥାନ୍ତି କି ଆଗକୁ କ'ଣ ଆପଣଙ୍କର ବିପଦ ଆସୁଛି। ପ୍ରାୟତଃ ବହୁତ ଲୋକ ବୁଝିପାରନ୍ତି ଏବଂ ପ୍ରାୟତଃ ବହୁତ ଲୋକ ଏଇ ଜିନିଷକୁ ବୁଝିପାରନ୍ତି ନାହିଁ, ଯେଉଁଦ୍ୱାରା କି ବେଳେବେଳେ ଅସୁବିଧାରେ ପଡ଼ନ୍ତି। ତେଣୁ ଯଦି ସ୍ୱପ୍ନରେ ଆପଣ ଅନ୍ଧାର ଦେଖୁଛନ୍ତି, କୌଣସି ଅନ୍ଧାରିଆ ଜାଗା ଦେଖୁଛନ୍ତି, ଅନ୍ଧାରିଆ ମହଲ ଦେଖୁଛନ୍ତି ବା ଅନ୍ଧାର ଜାଗା ଦେଖୁଛନ୍ତି, ଭୟରେ ଆପଣ ଭୟଭୀତ ହେଇଯାଉଛନ୍ତି, ତାହେଲେ ମନେ ରଖନ୍ତୁ ଅନ୍ଧାର ଦେଖିବା ହେଉଛି ବିପତ୍ତି ଆସିବାର ସମୟ। ତାମାନେ ଆଗକୁ ଆପଣଙ୍କୁ କିଛି ସମସ୍ୟା ଆସିପାରେ, କିଛି ଦୁଃଖ ଆସିପାରେ। ତେଣୁ ଅନ୍ଧାର ଦେଖିବା ମାନେ ହେଉଛି ସେଇ ଜିନିଷ। ତେଣୁ ଯଦି ଆପଣ ଅନ୍ଧାର ଦେଖନ୍ତି ବା ବିପତ୍ତି ଆସିବାର ସମୟ ଯେହେତୁ ଇଏ, ତେଣୁ ସେବେଠୁ ଆପଣ କୌଣସି ଭଗବାନଙ୍କର ଆଶ୍ରିତ ରହିବା ନିହାତି ଜରୁରୀ, ଯେଉଁଦ୍ୱାରା କି ଆପଣଙ୍କୁ ଏ ସମସ୍ୟା ରହିବ ନାହିଁ। ଆଜି ପାଇଁ ରହୁଛି, ଧନ୍ୟବାଦ। ହର ହର ମହାଦେବ।